ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଭାରତରେ କରୋନା ଭାଇରସ ସଂକ୍ରମଣର ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି, କିନ୍ତୁ ମିଳିଥିବା ନୂତନ ସବ୍ ଭାରିଆଣ୍ଟ ପୁଣି ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ପୁନେରେ ଜଣେ ବାସିନ୍ଦା ଓମିକ୍ରନ୍ କୋଭିଡ-19 ସବ୍ ଭାରିଆଣ୍ଟ BQ.1 ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛି। ଅଧିକାରୀଙ୍କ ଅନୁଯାୟୀ, ଭାରତରେ ଏଭଳି ସଂକ୍ରମଣର ଏହା ପ୍ରଥମ ଘଟଣା। ସେ କହିଛନ୍ତି ଯେ BQ.1 ଏବଂ BQ.1.1 Omicron BA.5 ସବ୍ ଭାରିଏଣ୍ଟରୁ ଉତ୍ପନ୍ନ। ଏହି ଦୁଇ ଭାରିଏଣ୍ଟକୁ ବିପଜ୍ଜନକ ବୋଲି କୁହାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଏଥିପାଇଁ ସନ୍ଧ୍ୟା 5ଟାରୁ 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ସୂଚନା ଅନୁଯାୟୀ, ଆଜି ପବିତ୍ର କାର୍ତ୍ତିକ କୃଷ୍ଣ ନବମୀ ତିଥି। ଏନେଇ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ବନ୍ଦ ରହିବ ସାଧାରଣ ଦର୍ଶନ। ଏବେ ଦେଖିବା ଖବର ନମ୍ବର 3। ଆଜି ବସୁଛି ଇଣ୍ଟରପୋଲ ବୈଠକ। ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ ଆଜିଠାରୁ ବସିବ 4 ଦିନିଆ 90ତମ ଇଣ୍ଟରପୋଲ ଜେନେରାଲ ଆସେମ୍ବଲି। 25 ବର୍ଷ ପରେ ଭାରତରେ ଏହି ଆସେମ୍ବଲି ହେବାକୁ ଯାଉଛି, ଯେଉଁଥିରେ 195 ଇଣ୍ଟରପୋଲ ସଦସ୍ୟ ଦେଶର ପ୍ରତିନିଧି ସାମିଲ ହେବେ। 1997ରେ ଶେଷ ଥର ପାଇଁ ଭାରତରେ ହୋଇଥିଲା ଅନ୍ତର୍ଜାତୀୟ ଇଣ୍ଟରପୋଲ ସମ୍ମିଳନୀ। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ଏହି ସମ୍ମିଳନୀକୁ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ବିପୁଳ ସମର୍ଥନ ମିଳିଲା। ଆଜିଠୁ 21 ତାରିଖ ଯାଏଁ ଏହି ସମ୍ମିଳନୀ ଚାଲିବ, ଯେଉଁଥିରେ ବିଭିନ୍ନ ଦେଶର ପୋଲିସ ମୁଖ୍ୟ, ଏନ୍ସିବିର ମୁଖ୍ୟଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହେବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। କନ୍ଧମାଳ ହଳଦୀକୁ ପୁଣି ମିଳିଲା ଏନ୍ଆଇପି ଆୱାର୍ଡ। କୃଷି ବର୍ଗରେ ସର୍ବାଧିକ ଭୋଟ ପାଇ ଏହି ପୁରସ୍କାର ଲାଭ କରିଛି କନ୍ଧମାଳ ହଳଦୀ। ନୂଆଦିଲ୍ଲୀଠାରେ ଆଇପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତିରେ ଏହି 15 ତାରିଖରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ତେବେ ଏନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ପୁରସ୍କାର ଗ୍ରହଣ କରିବାକୁ କେହି ପହଞ୍ଚି ପାରିନଥିଲେ ବୋଲି ଜଣାପଡ଼ିଛି। ଏଥିପୂର୍ବରୁ ଉତ୍କୃଷ୍ଟ ମାନ ଓ ଗୁଣବତ୍ତା ପାଇଁ କନ୍ଧମାଳ ହଳଦୀକୁ 2019 ମସିହାରୁ ଜିଆଇ ଟ୍ୟାଗ୍ ମିଳିଥିଲା। ଏବେ 2021-22 ବର୍ଷ ପାଇଁ ଏନ୍ଆଇ ଆୱାର୍ଡ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ପ୍ରଥମ ପର୍ଯ୍ୟାୟରେ 75 ଜୁନିୟର କଲେଜର ହେବ ସ୍ମାର୍ଟ କ୍ଲାସ୍। ରାଜ୍ୟରେ ଗତ 2 ବର୍ଷ ପରେ ଆରମ୍ଭ ହୋଇଛି ଶ୍ରେଣୀ ପାଠପଢ଼ା। ତେବେ +2 ସ୍ତରରେ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାଦାନକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସଂସ୍କାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ସହ ଜୁନିୟର କଲେଜଗୁଡ଼ିକର ଭିତ୍ତିଭୂମି ଏବଂ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷାଦାନ ଲାଗି ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଏହି ପ୍ରୟାସରେ ବିଭାଗ ପକ୍ଷରୁ ଉଭୟ ସରକାରୀ ଏବଂ ଅନୁଦାନପ୍ରାପ୍ତ ଜୁନିୟର କଲେଜର ବିକାଶ ତଥା ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ହାଇକୋର୍ଟରେ ଅଲିଭ ରିଡଲେ କଇଁଛ ସୁରକ୍ଷା ମାମଲାରେ ମାଛଧରା ଟ୍ରଲରରେ ଟ୍ରାନ୍ସପୋଣ୍ଡର ଲଗାଇବା ନିମନ୍ତେ ବ୍ୟାଣ୍ଡୱିଥ୍ ପାଇଁ ଇସ୍ରୋ ପକ୍ଷରୁ ଅନୁମତି ମିଳିଛି। ତେଣୁ ମାଛଧରା ଟ୍ରଲରରେ ଟ୍ରାନ୍ସପୋଣ୍ଡର ଲଗାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ଟ୍ରଲରରେ ଟ୍ରାନ୍ସପୋଣ୍ଡର ଲଗାଯିବା ପାଇଁ ବିଏସ୍ଏନ୍ଏଲ୍ ସହ ଯୋଗାଯୋଗ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। 38 ଦିନରେ ଭାରତ ଯୋଡ଼ ଯାତ୍ରା। 38 ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାରୋଟି ରାଜ୍ୟରେ 16 ଜିଲ୍ଲା ଦେଇ ଆଜି ଆନ୍ଧ୍ରପ୍ରଦେଶରେ ପହଞ୍ଚିଛି ଏକ ପଦଯାତ୍ରା। ଆଜି ସକାଳୁ ଆନ୍ଧ୍ରପ୍ରଦେଶରେ ଜଜିରାକୁଲୁ ଟୋଲ ପ୍ଲାଜା ନିକଟରୁ ପଦଯାତ୍ରା ଆରମ୍ଭ ହୋଇଛି। କର୍ଣ୍ଣୁଲରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟମାନଙ୍କୁ ସ୍ୱାଗତ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଆଜି ଆଲୁରୁ ହାତୀ ବେଲଗୋଲା ଓ ମୁନିଗୁରୁ ଥିବା କଂଗ୍ରେସ ପଦଯାତ୍ରା କରାଯିବ। ଅପରାହ୍ନେ ମିନକୁର ଥେଡ଼ରେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବେ ରାହୁଲ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8।
ୟୁଟ୍ୟୁବ୍ ଦେଖି ଛୁଆ ଜନ୍ମ କଲେ ନାବାଳିକା। ମହାରାଷ୍ଟ୍ର ପୁନେରୁ ସମସ୍ତଙ୍କୁ ଚକିତ କଲା ପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ନାବାଳିକା ୟୁଟ୍ୟୁବ୍ ଦେଖି ଛୁଆ ଜନ୍ମ ଦେଇଛନ୍ତି। ପ୍ରସବ ପରେ ନାବାଳିକା ନିଜ ଜନ୍ମିତ ଶିଶୁକୁ ବିଲ୍ଡିଂରୁ ଫିଙ୍ଗି ଦେଇଛନ୍ତି। ସୋସାଇଟି ନିକଟରୁ ନବଜାତର ମୃତଦେହ ମିଳିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। ଏନେଇ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ ଯେ ପୁନେ ଅନ୍ତର୍ଗତ କୋଣ୍ଡାୟ ଧୁଆଡ଼େ ଅଞ୍ଚଳରେ ଏହି ଘଟଣା। ଏଠାରେ ରହୁଥିବା ଜଣେ ନାବାଳିକାର ପେଟରେ ଯନ୍ତ୍ରଣା ହେବାରୁ ବାପା ମା ତାଙ୍କୁ ନିକଟସ୍ଥ ଘରୋଇ ହସ୍ପିଟାଲକୁ ନେଇଥିଲେ। ପରୀକ୍ଷା ନିରୀକ୍ଷା ପରେ ନାବାଳିକା ଗର୍ଭବତୀ ଥାଇପାରନ୍ତି ବୋଲି ଡାକ୍ତର ଜଣାଇବା ସହ ସୋନୋଗ୍ରାଫି ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ନାବାଳିକାଙ୍କ ମା ଏହାକୁ ବିଶ୍ୱାସ କରିନଥିଲେ। ଝିଅକୁ ନେଇ ଘରକୁ ଫେରି ଯାଇଥିଲେ। ଏହାର କିଛି ଦିନ ପରେ ସୋସାଇଟି ଅଞ୍ଚଳରେ ଗୋଟିଏ ମୃତ୍ୟୁ ନବଜାତ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଛାନଭିନରୁ ସମ୍ପୃକ୍ତ ନାବାଳିକା ପୂର୍ବଦିନ ରାତିରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ଏ ବାବଦରେ ନାବାଳିକାଙ୍କୁ ପଚରାଉଚରା କରି ଜଣାପଡ଼ିଥିଲା ଯେ ସେ ୟୁଟ୍ୟୁବ୍ ଦେଖି ଭିଡ଼ିଓ ଛୁଆ ଜନ୍ମ କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ସାଇବର ଠକଠାରୁ 98,000 ଫେରି ପାଇଲେ ମହିଳା। ସାଇବର ଅପରାଧ ବୃଦ୍ଧି ପାଉଥିବା ବେଳେ ଅତ୍ୟାଧୁନିକ ଜ୍ଞାନ କୌଶଳ ସହଯୋଗରେ ପୋଲିସ ଅପରାଧୀଠାରୁ ଟଙ୍କା ଫେରାଇ ଆଣିବାରେ ସଫଳ ହେଉଛି। ଗତ ସପ୍ତାହରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ପ୍ୟାନ୍ କାର୍ଡ଼ ଅପଡେଟ୍ ନାମରେ ଜନୈକା ମହିଳାଙ୍କଠାରୁ ସାଇବର ଅପରାଧୀ 98,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଯାଇଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଜିରୋ ଆୱାରରେ ତଦନ୍ତ କରି ମହିଳାଙ୍କୁ ଟଙ୍କା ଫେରସ୍ତ ଆଣିବାର ସଫଳ ହୋଇଛି। ଉକ୍ତ ମହିଳାଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ଫେରିଆସିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ସିପିଏସ୍ଇ ପରୀକ୍ଷା ପାଇଁ କ୍ଲାସ୍ ବନ୍ଦ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ ଆସନ୍ତା 30 ଓ 31 ତାରିଖରେ ଅନୁଷ୍ଠିତ ହେବ। 30 ତାରିଖ ଦିନ ସକାଳ 9:30ରୁ ଅପରାହ୍ନ 4ଟା ଏବଂ 31 ତାରିଖ ଦିନ ସକାଳ 9:30ରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ 30 ତାରିଖ ପଡ଼ୁଥିବା ରବିବାର ପଡ଼ୁଥିବା ବେଳେ 31 ତାରିଖ ସୋମବାର ପଡ଼ୁଛି। ତେଣୁ ଏହି ସମୟରେ ଯେଉଁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଇଛି, ସେଠାରେ କ୍ଲାସ୍ ବନ୍ଦ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୂଳବର୍ତ୍ତୀ ସାତ ଜିଲ୍ଲାଗୁଡ଼ିକୁ ସତର୍କ ଜାରି କଲେ ସରକାର। ଏହିସବୁ ଜିଲ୍ଲାର ସରକାରୀ ଅଧିକାରୀମାନଙ୍କ ଛୁଟି ବାତିଲ ହୋଇଛି। ସମ୍ପୃକ୍ତ କର୍ମଚାରୀଙ୍କ ଜିଲ୍ଲା ହେଡକ୍ୱାର୍ଟର୍ସ ନଛାଡ଼ିବା ନିର୍ଦ୍ଦେଶ। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କ ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଲାଇସେନ୍ସ ବିନା ବାହାରିବା ମନା। ରାଜ୍ୟରେ ସଡ଼କ ଦୁର୍ଘଟଣା ସହିତ ପ୍ରତିଦିନ ଟ୍ରାଫିକ୍ ନିୟମ ପାଳନ ନ କରୁଥିବାରୁ ବହୁ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇ ପୁଣି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଆଜିଠାରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘନ ଘନ ଯାଞ୍ଚ କରାଯିବ। ତେବେ ଅଧିକ ପ୍ରାଧାନ୍ୟ ଦିଆଯିବା କେଉଁମାନେ ରାସ୍ତାରେ ଗାଡ଼ି ଚଳାଇଲେ ଫୋନରେ ଗପୁଛନ୍ତି। ଏହା ସହିତ ବିନା ହେଲମେଟ୍ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ମଧ୍ୟ କଟିବ ଚାଲାଣ। ଏବେ ଦେଖିବା ଖବର ନମ୍ବର 13। ମୂଳରୁ ନିପାତ ହେବ କ୍ୟାନ୍ସର। ଖୁସିର ଖବର ହେଉଛି ଯେ କରୋନା ମହାମାରୀ ପାଇଁ ଟୀକା ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଦମ୍ପତି ଦାବି କରିଛନ୍ତି ଯେ 2030 ପୂର୍ବରୁ ବିଶ୍ୱ କର୍କଟ ଟୀକା ପାଇବ। ବାସ୍ତବରେ ବୈଜ୍ଞାନିକ ପ୍ରଫେସର ଓଜଲେମ୍ ତୁସେରିଆ ଏବଂ ତାଙ୍କ ପତ୍ନୀ ଉଗୁର ସାହିନ ବାୟୋ ଏନଟେକ୍ ପ୍ରତିଷ୍ଠା କରିଥିଲେ। ସେମାନେ ବାୟୋଟେକ୍ ଫାଇଜର କମ୍ପାନୀ ସହଯୋଗରେ କରୋନା ପାଇଁ ଟୀକା ବିକଶିତ କରିଥିଲେ। ୟାହୁ ନ୍ୟୁଜ୍ ଅନୁଯାୟୀ ପ୍ରଫେସର ଓଜଲେମ୍ ତୁସେରିଆ ଦମ୍ପତି ବିସିସିଆଇ ସହିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ କର୍କଟ ରୋଗର ଉପଶମ କିମ୍ବା କର୍କଟ ରୋଗୀଙ୍କ ଜୀବନ ବଦଳାଇବା ପାଇଁ ଏକ ଚିକିତ୍ସା ଖୁବ୍ ଶୀଘ୍ର ଆମ ଅଧୀନରେ ରହିବ। ଏବେ ଦେଖିବା ଖବର ନମ୍ବର 14। ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା କରିଥିଲେ। ଏହା 4% ବଢ଼ି 34ରୁ 38% ହୋଇଥିଲା। ଏହାପରେ କିଛି ରାଜ୍ୟ ନିଜ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବାକୁ ଘୋଷଣା କରିଛି। ତେବେ ଉତ୍ତରପ୍ରଦେଶର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦୀପାବଳିର ବଡ଼ ଉପହାର ଦେଇଛନ୍ତି ଯୋଗୀ ସରକାର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଦାନା ବାନ୍ଧୁଛି ବାତ୍ୟା। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ, ଏହି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ। ଲୋ ପ୍ରେସର ସୃଷ୍ଟିରୁ 48 ଘଣ୍ଟା ପରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ଏହାଦ୍ୱାରା ବାତ୍ୟା ହେବ କି ନାହିଁ, ତାହା ଅତ୍ୟଧିକ ଅସ୍ପଷ୍ଟ ରହିଛି। 20ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା କଥା ସ୍ପଷ୍ଟ ହୋଇଯିବ। ସେପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ବାତ୍ୟା ଆଶଙ୍କା ଏଡ଼ାଇ ଯାଇନାହାନ୍ତି। ଜିଏଫ୍ଏସ୍ ୱିଣ୍ଡୋ ଓ ଆଇଏନସିଓଆଇଏସ୍ ଭଳି ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାଙ୍କ ମଡେଲକୁ ଅନୁଧାର କରି ସାଇକ୍ଲୋନର ସମ୍ଭାବ୍ୟ ଅଧିକ ବୋଲି ସେ ମତ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 16। ବିଶ୍ୱ ବଜାର ସହିତ ଭାରତୀୟ ଫ୍ୟୁଚର ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇଥିବା ବେଳେ ରୂପା ଦାମ ବଢ଼ିଯାଇଛି। ଏଥିସହିତ ରୂପାର ମୂଲ୍ୟ 125 ଟଙ୍କା ବଢ଼ିଛି। କିଲୋଗ୍ରାମ ପିଛା 56,432 ଟଙ୍କାରେ କାରବାର କରୁଛି। ସକାଳ 9ଟା 10ରେ ସୁନା ରୂପାର ମୂଲ୍ୟ ଏପରି ରହିଥିବା ଦେଖିବାକୁ ମିଳିଛି। ତେବେ ସୋମବାର ଦିନ ସୁନା ରୂପାର ଫ୍ୟୁଚର ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଗତକାଲି ଏମସିଏକ୍ସ ଉପରେ ସୁନା 256 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 50,516ରେ ବନ୍ଦ ହୋଇଥିଲା। ଏହି ମୂଲ୍ୟଗୁଡ଼ିକ ଡିସେମ୍ବର ମାସ ପାଇଁ ରହିଛି। ଓଡ଼ିଶା ରାଜଧାନୀରେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 46,460 ଓ 50,680 ଟଙ୍କା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ସର୍ବଶ୍ରେଷ୍ଠ ସୁନ୍ଦରୀ ତାଲିକାରେ ଦୀପିକା। ଦୀପିକା ପାଦୁକୋନଙ୍କୁ ବଲିଉଡର ବହୁତ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ବୋଲି ଧରାଯାଏ। ସେ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବହୁତ ଲୋକପ୍ରିୟ। ଓମ୍ ଶାନ୍ତି ଓମ୍ରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଦୀପିକା ଅନେକ ସୁନ୍ଦର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ନିଜର ସୁନ୍ଦର ଅଭିନୟ ପାଇଁ ସେ ପ୍ରଶଂସକଙ୍କ ହୃଦୟରେ ରହିଆସିଛନ୍ତି। ସେହିପରି ସୁନ୍ଦରତାରେ ମଧ୍ୟ ଦୀପିକା ବହୁତ ଆଗରେ ଅଛନ୍ତି। ଦୁନିଆର ସର୍ବଶ୍ରେଷ୍ଠ 10 ସୁନ୍ଦରୀଙ୍କ ତାଲିକାରେ ବଲିଉଡର ଦୀପିକା ପାଦୁକୋନ ମଧ୍ୟ ସାମିଲ ହୋଇଛନ୍ତି। ସର୍ବଶ୍ରେଷ୍ଠ ସୁନ୍ଦରୀ ତାଲିକାରେ ଦୀପିକା 9 ନମ୍ବରରେ। ନିକଟରେ ପ୍ରକାଶ ପାଇଥିବା ସର୍ବଶ୍ରେଷ୍ଠ ସୁନ୍ଦରୀ ତାଲିକାରେ ଜୋଡି କାମରଙ୍କୁ ସର୍ବଶ୍ରେଷ୍ଠ ସୁନ୍ଦରୀ ଭାବେ ଘୋଷଣା କରାଯାଇଛି। ଏହାଛଡ଼ା ବଲିଉଡ ଅଭିନେତ୍ରୀ ଦୀପିକାଙ୍କୁ ଟପ୍ 10 ସୁନ୍ଦରୀ ତାଲିକାରେ ସ୍ଥାନ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଆଜି ବାଜିବ ମୋହର। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ବାର୍ଷିକ ସାଧାରଣ ବୈଠକ ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ। ବୈଠକରେ ବୋର୍ଡର ସଭାପତି ଭାବେ ପୂର୍ବତନ କ୍ରିକେଟର ରୋଜର ବିନ୍ନିଙ୍କ ନାମରେ ମୋହର ବାଜିବ। ନୂଆ ସଭାପତି ଭାବେ ସେ ସୌରଭ ଗାଙ୍ଗୁଲିଙ୍କୁ ସ୍ଥାନ ନେବେ। ବିନ୍ନିଙ୍କ ସହ ସର୍ବସମ୍ମତି କ୍ରମେ ନିର୍ବାଚନ ହୋଇଥିବା ସମ୍ପାଦକ ଜୟ ଶାହ, ଆଶିଷ ସେଲର, ରାଜୀବ ଶୁକ୍ଲା ଓ ଦେବଜିତ ସାଇକିଆଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏଥିସହ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାମ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବେ ଘୋଷଣା ହେବ। ଏହି ଆଲୋଚନା ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ରହିଛି।